ନମସ୍କାର, ମୁଁ ସସ୍ମିତା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଏଇଟା ହେଉଛି ଆମର ଛତୁ ଫାର୍ମ। ଦେଖନ୍ତୁ, ଏପଟରେ ସେପଟେ ଛତୁ ବେଡ଼ ପଡ଼ୁଥିଲା, ଛତୁ ବେଡ଼ ପଡ଼ିବା ବନ୍ଦ ଅଛି, ତ ଏପଟେ ଷ୍ଟାର୍ଟ ହେବ। ସେଥିପାଇଁକି ଆମର ଜଣେ ଭାଇ ଆସିଛନ୍ତି, ସେଠି ଅଛନ୍ତି ଦେଖନ୍ତୁ, ବିଜୟ ଭାଇ ବୋଲି ସେ ଆସିଛନ୍ତି। ଏଠି ସଫାସଫି ଆମର ହେଉଛି। ମୁଁ ବି ଆପଣମାନଙ୍କୁ ଆଗରୁ କହିଥିଲି ଯେ ଆମର ଛତୁ ଫାର୍ମ ଅଛି। ଚାଲନ୍ତୁ ଦେଖିବା ବିଜୟ ଭାଇ କ'ଣ କରୁଛନ୍ତି। ଜାଗା ସଫାସଫି ଚାଲିଛି। ଏଠି ଆମର ଛତୁ ପଡ଼ିବ, ସେପଟ ସାଇଡ଼୍ରେ ପଡ଼ୁଥିଲା, ଏଠି ଏବେ ଛତୁ ପଡ଼ିବ, ସେଥିପାଇଁକା ସଫାସଫି ଚାଲିଛି। ଆମର ଜଣେ ଭାଇ ଅଛନ୍ତି ଏଠି ଛତୁ, ଆମର ଏଠି ଛତୁ ପଡ଼ିବ ତ ସେଥିପାଇଁ ସଫାସଫି ଚାଲିଛି। ଭାଇ ଆମର ଏଠି କାମ କରୁଛନ୍ତି। ବିଜୟ ଭାଇ କିଛି କୁହନ୍ତୁ, କିଛି କହିବେ ନା ଖାଲି ହୁଁ କହିଲେ କେମିତି ହବ?
ପୁଷ୍ପା ମାରିବ।
ସେଠି ଆମର ଛତୁ ପାଇଁ ଯେଉଁ ଛଣ ତିନ୍ତା ହୁଏ, ସେଠି ଟାଙ୍କି ହେଇଛି ଦେଖନ୍ତୁ। ବାକି ସେଠି ଛଣ ଗଦା ମଡ଼ା ହେଇଛି। ଏଇଟା ଆମ ଫାର୍ମ। ତ ଖରା ଗରମ ପାଇଁ ଛତୁ ବେଡ଼ ପଡ଼ିବା ବନ୍ଦ ଥିଲା, ସେଥିପାଇଁ ଟିକେ ଏମିତି ହନୁ ସବୁ ଏମିତି ଖରାପ କରିଦେଇଛନ୍ତି। ବାକି ସଜଡ଼ା ସଜଡ଼ି ଚାଲିଛି, ପୁଣି ନୂଆ ବେଡ଼ ପଡ଼ିବ ବୋଲି। ସେପଟେ ଛତୁ ବେଡ଼ ପଡ଼ୁଥିଲା, ସେପଟେ ତ ବନ୍ଦ ଅଛି, ଏବେ ପଡ଼ୁନି। ସେପଟେ ଯେହେତୁ ଖରା ହେଉଛି, ସେପଟେ ଏବେ ପଡ଼ିବନି, ଏଇଠି ହିଁ ଷ୍ଟାର୍ଟ ହେବ, ସେଥିପାଇଁ ଏଇଠି ସଫାସଫି ଚାଲିଛି। ଦେଖନ୍ତୁ ଆମ ବିଜୟ ଭାଇ ସଫା କରୁଛନ୍ତି, ତାଙ୍କ ସହିତ ଭାଇନାଙ୍କୁ ବି ଦେଖନ୍ତୁ ଟିକେ। ମୋ ଝିଅ ଏଠି କ'ଣ କରୁଛି? ପୁପି କ'ଣ କରୁଛୁ? ପେପ୍ସି ଖାଉଛୁ?
ବଡ଼ ଫୁଲା କେମିତି
ବଡ଼ ବଡ଼ କାମୁଡ଼ି କାମୁଡ଼ି ଚୋବେଇ ଦେଉଛୁ। ବହୁତ ସୁନ୍ଦର ଜାଗା, କେତେ ସୁନ୍ଦର। ଦେଖନ୍ତୁ ଆମର ଏ ଛତୁ ଫାର୍ମ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଖରାଦିନ ପାଇଁ ତ ଏଠି ବେଡ଼ ପଡ଼ିବା ବନ୍ଦ ଥିଲା, ସେଥିପାଇଁକା ଟିକେ ଏ ଜାଗା ଏମିତି ହେଇଛି, ନହେଲେ ପୁରା
ଗୋଟେ କାମ କରୁନୁ, ଆମେ ଏଠି ଯୋଉ କାମ କରୁଛୁ, ଟିକେ ତୁ ଯଦି ସେ ଉଠେଇ ଉଠେଇ ଦିଅନ୍ତୁ, ଟିକେ ସଫାସଫି କରିଦିଅନ୍ତୁ, ଟିକେ ଭଲ ହୁଅନ୍ତା।
ସଫା କରିଛି। ଟିକେ ଭିଡ଼ିଓ କରିସାରେ ତାପରେ କରିବି।
11 ଟଙ୍କା ତୋ ମୋବାଇଲରେ ପକେଇଦେବି ରାତିକି ଫୋନ ପେରୁ ସାଙ୍ଗେ ସାଙ୍ଗେ। ଖୁସି ତ?
ହଁ।
ହଁ।
ହଁ,
ନେ ପାନ ଗୋଟେ ଖାଇଦେ।
ମୁଁ ପାନ ଖାଏନି। କିଣିକି ଆଣିଛି ସୁକାନାଙ୍କ ଦୋକାନରୁ। କେତେଟା ପେପ୍ସି ଜାଣିଛୁ? 8ଟା ଖଣ୍ଡେ ପେପ୍ସି ଆଣିଛି, ପୁଣି ବରଫ ଆଉ
ନା, 5ଟା 5 ଟଙ୍କା ବଳିଆ 5ଟା ନେଲ।
ତୁ ଏଠି କ'ଣ ହବ? ଏଠି କ'ଣ ହବ? ଏଠି କ'ଣ ହବ?
ବେଡ ପଡ଼ିବ।
କୋଉ ବେଡ୍ ପଡ଼ିବ?
ବେଡ଼ ପଡ଼ିବ,
ଛତୁ।
ଛତୁ। ହଁ, କହିଦେ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ, କହିଦେଲା।
ଛତୁ ବେଡ଼ ପଡ଼ିବ।
ନମସ୍କାର, ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅ।
ନମସ୍କାର, ଆମ ଚ୍ୟାନେଲ ସବସ୍କ୍ରାଇବ କରିଦେବେ।
ମତେ ଖାଇସାରିକି କହ ତ, ପାଟିରେ ରଖୁଛୁ କଥାଟା କ୍ଲିୟର।
ମୁଁ ଗିଳି ଆମ ପାଟି ଖୋଲା ମାରିଦେଇଛି।
ଓ ଯୋଉ ଖାଇକି ପେପ୍ସି ଖାଇକି, ପୁରା ବରଫ ପେପ୍ସି ଖାଇ ଖାଇକି ତା ପାଟି ଖନି ମାରି ଯାଇଛି, ତା ଜିଭ ଆଉ କାମ କରୁନି, ପୁରା କୋଲାପ୍ସ ହେଇଯାଇଛି ତା ଜିଭ, ସେଥିପାଇଁ କଥା କହିପାରୁନି।
ଖନା ମୁଁ
ଆମର ଏଥର ବେଡ଼ ପଡ଼ିବ ଛତୁ, ତ ସେଥିପାଇଁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ବି କିଏ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଆଗକୁ ଯେଉଁ ଛତୁ ବେଡ଼ ପଡ଼ିବ ତାର ପ୍ରତ୍ୟେକଟି ପାର୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବାକୁ ଜମାରୁ ବି ଭୁଲିବେନି, ନିଶ୍ଚିତ ଦେଖିବେ। ଆଗକୁ ଏମିତି ଛତୁର ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି। ଏଇଟା ଦେଖନ୍ତୁ ଆମର ଟାଙ୍କି, ଏଠି ଛଣ ତିନ୍ତା ହୁଏ, ଛଣ ତିନ୍ତା ହୁଏ, ବେଡ଼ ପଡ଼େ। ତ ବେଡ଼ ପଡ଼ିଲା ଆଗକୁ ମୁଁ ନିଶ୍ଚିତ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି ସେ ଭିଡ଼ିଓ।
ମିଛ କହିଲା, ଜମା ବନେଇବନି।
ଭିଡ଼ିଓ ବନେଇବି, ସମୟ ଜମା ବି ହେଉନି, ଘର କାମ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇବାକୁ ସମୟ ହେଉନି। ଯାହାଫଳରେ ଆପଣ ଜାଣୁଥିବେ ଖରା ଗରମ ଯେଉଁ ହେଉଛି,
ପଇସା ଦେ।
ଖରା ଗରମ ଏ ପବ୍ଲିକ୍ ନା ଦେଖିବେ ମାନେ କେସ୍ କରିଦେବେ। ଆଜିକାଲି ପବ୍ଲିକ୍ ଯେଉଁ ପଟେ ଆଇନ ସେପଟେ।
ଆସିଛୁ।
ଆମେ ଛତୁ ଫାର୍ମ ବୁଲିବା ପାଇଁ
କାମ କଲେ ହବନି?
କାମ, ଘର କାମ କରୁଛି, ତା ଘର କାମ ସାରିକି ଏ କାମ କରିବାକୁ ଆଉ ସମୟ ହେବନି। ତାପରେ ଟାୟାର୍ଡ ଆ ଭିତରେ ମାନେ ପୁପୁଆ ପଡ଼ିଯିବ।
ପଡ଼ିକି ବାହାର କରିବି।
ପଶିଗଲୁ ତା ଭିତରୁ ଦେଖିବା। ହଁ।
ବହୁତ ବଡ଼ ଟାଙ୍କିଟା ହେଇଛି ନା? ବଡ଼ ଟାଙ୍କିଟା ହେଇନି?
14 ଫୁଟ 8 ଫୁଟ, 14 ଫୁଟ 8 ଫୁଟ।
ହୁଁ,
ତୁ ଯେତିକି ସମୟ ହେଲାଣି ଏଠି ଆସିଲୁଣୁ ମାନୁ, ଯଦି ମୋ ସାଙ୍ଗେ ଟିକେ ସାହାଯ୍ୟ କରିଥାନ୍ତୁ, ଆମର କାମ କେତେ ସରନ୍ତାଣି କହିଲୁ।
ବିଜୟ ଭାଇ କରୁଛନ୍ତି।
ତୁ ତ କାମ କରିବୁନୁ, କିନ୍ତୁ କାମ ବି କରେଇଦେବୁନୁ।
କ'ଣ ମନା କରିଛି? ବିଜୟ ଭାଇ କରୁଛନ୍ତି, ଆଉ ମୁଁ କ'ଣ ହେଲ୍ପ କରିବି? ମୁଁ ଆସିଛି ଗୋଟେ।
ସକାଳ 10ଟାରୁ ଘରେ ଥିଲି, ଏବେ ଆସିଛି କାମ କରିବା ପାଇଁ। ତୁ କାମ କରିବୁନି, କରେଇଦେବୁନି। ଆଉ କ'ଣ କହୁନୁ ତୋ ୟୁଟ୍ୟୁବ୍?
ଏ ମ୍ୟାଟଟା ଏପଟୁ ଆଣିକି ଏପଟ ପୁରା ଲାଇନ୍ କରି ବାନ୍ଧିଛ, ସେପଟ ଖୋଲା ହେଇଥିଲା ବୋଧେ।
ହୁଁ, ସେପଟ ଖୋଲା ହେଲା, ସେ ଆଉଟା ହବ ଆଉ ସେପଟରେ। ଆଉ ଏ ଯୋଉ ମାନୁ, ତୋ ୟୁଟ୍ୟୁବ୍ ବିଷୟରେ କିଛି କହୁନୁ ଟିକେ।
ଆଜ୍ଞା ନମସ୍କାର। ଯଦି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗୁଛି କି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଟିକେ ସିଧା ହେଇ ଠିଆ ହଉନି, ଏମିତି ହଲୁଛୁ କାହିଁକି? ଟିକେ ସିଧା ହେଇ ଠିଆ ହେଇ କହିଲେ ହବନି? ହଁ, ସେମିତି କହ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରନ୍ତୁ। ମୁଁ ନିଶ୍ଚିତ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ। ସମୟ ଯେତେ ବି କାମ ଥାଉ, ଟିକେ ଟିକେ ସମୟ ବାହାର କରି ଦେଖିବେ। ଆଗକୁ ଆମର ଏଠି ଛତୁ ବେଡ଼ ପଡ଼ିବ। ଛତୁର ସବୁ ପାର୍ଟର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋତେ କହିଥିଲେ, ଥରେ ଗୋଟେ ଛତୁର ଭିଡ଼ିଓ ଛାଡ଼ିଥିଲି, ଆପଣମାନେ କହିଥିଲେ ଯେ ଛତୁ ବେଡ଼ କେମିତି ପଡ଼ୁଛି, ସେଇଟା ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଆମ ଛତୁ ବେଡ଼ ପଡ଼ିବାର ଅଛି। ଏବେ ତ ଏଠି ଏମିତି କାମ ଚାଲିଛି। ଆପଣମାନଙ୍କୁ ଫାର୍ମ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋତେ ତ ଜାଗା ବହୁତ ଭଲ ଲାଗେ। ଏବେ ଲକଡାଉନ୍ ଚାଲିଛି, ତ ଯଦି ଆପଣମାନଙ୍କୁ ବୋରିଂ ଲାଗୁଛି ଘରେ ବସି ବସି, ତାହେଲେ ଯଦି ଆପଣମାନଙ୍କର ବାଡ଼ି ପଟ ଅଛି, ଏମିତି ଗଛ ଅଛି, ଥଣ୍ଡା ଥଣ୍ଡା ପବନ ହେଉଛି, ତାହେଲେ ଆପଣମାନେ ସେଠି ଯାଇ ବସିଯାଆନ୍ତୁ। ସହରର ହୋ ହଲ୍ଲା ଅପେକ୍ଷା, ଗହଳି ଅପେକ୍ଷା ଏ ବାଡ଼ିର ଥଣ୍ଡା ପବନ ବହୁତ ସୁନ୍ଦର ଆଉ ବହୁତ ଏନ୍ଜୟ କରନ୍ତୁ। ମନକୁ ଶାନ୍ତି ଲାଗିବ, ଆତ୍ମାକୁ ବି ଶାନ୍ତି ମିଳିବ। ବଢ଼ିଆ ପବନ ବି ଏଠି ହେଉଛି।
ବିଜୟ ଭାଇ, ଗୋଟେ ଲଦିଲ ପୁରା ବହୁତ କିରି ପୁରେଇଲ, ତା ମୁଣ୍ଡକୁ ଟେକିବା ନବ।
ମୁଁ ନେଇପାରିବିନି।
ଯଦି ଗୋଟେ ଗଛା ନବୁ, ମୁଁ ତୋ ଫୋନରେ ଗୋଟେ 11 ଟଙ୍କା ରିଚାର୍ଜ।
ଶୁଣ, ମୁଁ ଯଦି ଚାହିଁବି ନା, ଇଏ ସବୁ ଯାକ ପୁରା ବାହୁବଳି ଭଳିଆ ଉଠେଇକିରି ସେଇପଟେ ଫୋପାଡ଼ି ଦେବି।
କୋଉ ପଟେ ଜାଲ ଦିଆହେଇଛି, ତୁ ଯାଇପାରିବୁନୁ।
ସେଇପଟେ ଏକା ଗୋଟେ ହାତରେ ଲାଗିବ। ହନୁମାନ କୋଉ ପର୍ବତ ଧରିଥିଲେ, ସେ ଯୋଉ ବିଶଲ୍ୟକରଣୀ ଥିଲା, ଯୋଉ ଗନ୍ଧମାର୍ଦ୍ଦନ ପର୍ବତ, ଏମିତି ଟେକିକି ସିଧା ସେ ଯୋଉ ବାଉଁଶ ବନ୍ଧା ନେଟ୍ ବନ୍ଧା ଟେକି ସେପଟେ ଫୋପାଡ଼ି ଦେବି, ସବୁ ଗଳି ପଡ଼ିବ।
ଆଚ୍ଛା, ତୋ ଝିଅକୁ ଦେଖେ, ମୋ ଟାଙ୍କିକି ଲେଉଟେଇ ସାରିଲାଣି।
ସେ ମୁଁ ବାହୁବଳି ମାନେ ସେ ଅଛି।
ଏ ପୁପି, ଦୌଡ଼ିକି ଆସିଲୁ ମାଙ୍କଡ଼ ଭଳିଆ, ମାଙ୍କଡ଼ ଭଳିଆ ଦୌଡ଼ିକି ଆ।
ଶୁଣ, ମୁଁ ବାହୁବଳି ମାନେ, ଶୁଣ, ମୁଁ ବାହୁବଳି ମାନେ ସେ ବାହୁବଳି 2, ବୁଝିପାରିଲ?
ମାନୁ,
ଆଜ୍ଞା।
ତୁ ଯୋଉ ଆସିଛୁ, ତୁ ଧର କାମ କଲେ ହୁଅନ୍ତାନି?
ପଇସା ଦେବ?
ଆଁ,
ମୋର ପୁରା ୟୁନିକ୍ କାମ, ମାନେ ବାହୁବଳି ଭଳିଆ କାମ, ପଇସା ବି ସେଇଭଳିଆ।
ହଉ ଠିକ୍ ଅଛି, ତୁ କାମ କର, ଚାହିଁଲୁ ମୁଁ ତୋତେ ଚାରଣା ଦେବି।
କଥା ଗୁଡ଼ାକ ଲଜ୍ଜା।
ଇଏ ଟିକେ ଚାହୁଁନୁ, ଟିକେ ଚାରଣା ଦେବି ପା।
ଚାରଣା ହବନି।
ଚକୋଲେଟ୍ ଖାଇବୁ? ତୋତେ ଅଣ୍ଡା ଖାଇବାକୁ 2 ଟଙ୍କା ଦେଇଥିଲି, ନବମରେ ପଢ଼ୁଥିଲୁ, ମନେ ଅଛି?
ଶୁଣ, ନବମରେ ନା ଅଷ୍ଟମରେ? ମୁଁ ତ ଅଣ୍ଡା ଖାଏନି।
ନବମରେ ପଢ଼ୁଥିଲି। ଟିକେ ଚାହିଁକି କହିବୁ ନା ଆଉ, ସତ କଥା। ନବମରେ ପଢ଼ୁଥିଲୁ ତ 2 ଟଙ୍କା ଦେଇଥିଲି ନା ଅଣ୍ଡା ଖାଇବାକୁ?
ଆଉ ନବମ ପିଲାରେ ତୁମେ ମୋତେ ଚିହ୍ନିଥିଲ କେତେବେଳେ?
ହୁଁ, ତୁ ସ୍କୁଲ ଆସୁଥିଲୁ,
ହଁ, ମିଛ କଥା।
ଜାନକା ଦେଇପୁର ସ୍କୁଲ। ଏ ଯୋଉ ସତରେ କରୁନୁ କାମ।
ମୁଁ କହିଲି ଶୁଣ ଏ,
ଏଇ ଗୋଛାଟା ଉଠେଇଦେଲୁ ବିଜୟ ଭାଇ। ଏଇଟା ଗୋଟେ ନେଟ୍ ଉପରେ ଯୋଉଟା ଗଦା କରି ରଖିଛ, ଏଇଟା ମୁଣ୍ଡକୁ ଟିକେ ଟେକିଦେଲ।
ମୁଁ ଗୋଟେ ଯଦି ଉଠେଇଦେବି କଣ ଛାଡ଼ିବ କୁହ?
ପୁରା 11 ଟଙ୍କା ତ ମୋବାଇଲ ଗୋଟେ ରିଚାର୍ଜ କରିଦେବି।
11 ଟଙ୍କା ହବନି, 2 GB ଦରକାର, 21 ଟଙ୍କା।
ଆଉ
ବିଜୟ ଭିଡ଼ିଲା ଦେଖିବା, ମୁଁ ଟେକି ଯଦି ବାହୁବଳି ଭଳିଆ ସେପଟେ ନ ଫୋପାଡ଼ି ଦେଇଛି ମୋତେ କହିବ।
ପାରିବୁନୁ କାହିଁକି? ଗୋଟେ କେନ୍ଦୁ ପକେଇଲୁ, ଖାଇବ ତୋ ଦେଇ। ତୋ ଦେଇ କୁଆଡ଼େ ଗଲା?
ଏ କେନ୍ଦୁ ସବୁ ଖାଇକି ସରିଯିବ। କେନ୍ଦୁ ଗୁଡ଼ା ପାଚିକି ହନୁ ଖାଇଗଲାଣି, ଆଉ କୋଉଠି ଅଛି କି ନାହିଁ। ବଢ଼ିଆ ପାଚିଛି। ହଁ।
ହେଇପା ହିରୋ, ଏଇ ଇନଷ୍ଟାଗ୍ରାମ ହିରୋ, ଇଆଡ଼େ ଟିକେ ଆସିଲ, ୟୁଟ୍ୟୁବ ଭିଡ଼ିଓ ହେଉଛି, ଆସ ଆସ ଆସ। ପୁପି, ପୁପି, ତୋ ମାମା କେନ୍ଦୁ କେମିତି ଖାଉଛି ଦେଖ।
5ଟା ବାଜିଲାଣି, ତେବେ ସନ୍ଧ୍ୟା ହେଲାଣି, ଘରକୁ ଯିବି। ମୁଁ ତ 4ଟା ବେଳୁ ଆସିଲିଣି ଫାର୍ମକୁ। ଏଠି ତ ବହୁତ ଥଣ୍ଡା ପବନ ଦେଉଛି, ଏଠୁ ଯିବା ପାଇଁ ମନ ହେଉନି। ଯେହେତୁ ସନ୍ଧ୍ୟା ହେଲାଣି, ଘରକୁ ତ ଯିବାକୁ ପଡ଼ିବ। ଘରେ ବି ବହୁତ କାମ ଅଛି, ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ହେଲାଣି, ମୁଁ ଏବେ ଘରକୁ ଯାଉଛି। ବାଏ ବାଏ ସମସ୍ତଙ୍କୁ, ଆପଣମାନଙ୍କୁ ବି ବାଏ ବାଏ। ମୁଁ ଏବେ ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଏ ଶୁଣୁ ଇଆଡ଼େ, ତୁ ଆସିଲୁ, ସବୁ ଯାକ କାମ ଆମର ମାରା କଲୁ, ହେଲା।
ମୁଁ ଆସିଲି, ତୁମ କାମଟା ଶୀଘ୍ର ହେଇଯିବ। ଦେଖ, ମୁଁ ଗଲା ପରେ ମାନେ ପୁରା ଜଲ୍ଦି ଜଲ୍ଦି ହେଇଯିବ।
ଗୋଟେ ଘଣ୍ଟା ହେଲାଣି ତୁ ଏଠି ଆସିଛୁ, ଗୋଟେ ଘଣ୍ଟା ଭିତରେ ଆମର ସବୁ କାମ ସରିଯିବା କଥା। ବିଜୟ ଭାଇ, ସହ ନା ନାହିଁ? ପଚାର ପୁପି, ସତ ନା ମିଛ? ଯା, ତୋର ମା ସାଙ୍ଗରେ ତୋର ସପୋର୍ଟ ଚାପ।
ଯେତିକି ହବ ହବ। ସକାଳୁ ଖାଲି ମୁଁ ଟିକେ ଖାଲି ଯଦି ମାନେ ଟିକେ ମାଇଣ୍ଡରେ ଖାଲି ବାହୁବଳି ଚିନ୍ତାଟା ନେଇ ଆସିବି, ସବୁ ଫୋପାଡ଼ି ଦେବି ଆସିକି, ହେଲା କି?
ହଉ ଠିକ, ଯା ଯା, ପଳା, ଯା ଯା।
ସକାଳୁ ମୋତେ ଖାଲି ଟିକେ ଡାକିଦେବ।
ତୁ ଗଲୁ ଆଗେ, ଶୀଘ୍ର ଶୀଘ୍ର ତୁ ଆଗେ ବାଡ଼ିରୁ ବାହାରିଲୁ, ଛତୁ ବାଡ଼ିରୁ ଆଗେ।